ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପିଲ ଖାନାଟାକୁ। ମୋର ତଣ୍ଟି ବସିଯାଇଛି, ବେବିକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଟା ହେଉଛି ମୋର ଆଜିର ଲୁକ୍ ଇଣ୍ଡିଆନ୍। ଆଉ ଏଇଠି ଦେଖନ୍ତୁ ଦୀପ ଫିପ, ପୁରା ରଙ୍ଗୋଲି। ଏଥରକ ଆମେ ବାଣ ବାହାରେ ଫୁଟେଇବା। ବ୍ୟାକୟାର୍ଡରେ ଲାଇଟ୍ସ ଦେଇଦିଅ, ପାଟିଓ ଲାଇଟ୍ସ ବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ରଙ୍ଗୋଲି। ଆଉ ଏପଟେ ଦୀପଟା ବି ଦେଇଛୁ ବାହାରେ, ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ବେବି ପୁରା ଘର ସାରା କ୍ରଲ୍ କରୁଛି, ଦେଖନ୍ତୁ ଇଏ ଅନାର ନେଇକିରି ଆସିଛନ୍ତି। ଯେହେତୁ ବେବି ଘର ସାରା କ୍ରଲ୍ କରୁଛି, ସେଥିପାଇଁ କିଛି କରିପାରୁନୁ। ତ କ'ଣ କହିବ ତୁମେ?
ନମସ୍କାର। Happy Diwali to all.
Happy Diwali. ଆଉ ଆମମାନେ ବହୁତ ଚେଷ୍ଟା କରୁଛୁ, ଘର ଯେତିକି ପାରିବୁ କରିବୁ। ଏଇଠି ବି ଟିକେ ଦୀପ ଦେଇଛୁ, ଏପଟେ ବି ଦେଇଛୁ ଦୀପ, ଯୋଉଠି ଯୋଉଠି ଦବା କଥା ଦେଇଛୁ ଟିକେ ଟିକେ। ଆଉ କାରଣ ବେବି ଅଛି ତ ଟିକେ ସେଫ୍ ରହିଲେ ବେଟର। ଆଉ ଏପଟେ ଦେଖନ୍ତୁ ଆମର ଲାଇଟ୍ସ ଗୁଡାକ ଲାଗୁଛି।
ଇଏ କୁଆଡେ ଗଲା?
ଝିରଝିରି ଆରପଟେ ସୁ ରାକ୍ରେ। ଆଉ ଏପଟେ ବି ଆଉ ଗୋଟେ ସିଡ଼ିରେ ଲାଗିଛି। ଆପଣମାନଙ୍କୁ ତ ପରେ ପୁରା ଘରଟା ଦେଖେଇବି। ଆଉ ଏପଟେ ଦେଖନ୍ତୁ ଟିକେ, ଏଇଟା LED ଲଗେଇଛୁ ଆଉ ଏପଟେ କର୍ଟନ ଲାଇଟ୍ସ। ପୁରା ଏକଦମ ଦିୱାଲି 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 ଦିୱାଲିର ଭାଇବ୍ସ ଆସୁଛି, ବହୁତ ଭଲ ଲାଗୁଛି। ମୁଁ ଆଜି ବନେଇଛି ପୁରୀ ଆଳୁ ତରକାରୀ ଆଉ ମିଠା ଅଛି ଗୁଲାବଜାମୁନ, ତାମାନେ ସେଇଟା ଖାଇବୁ। ତ ମୁଁ ଏବେ ରଖୁଛି, ତ ଆପଣମାନଙ୍କୁ ଦେଖାଉଛି ଖାଇବା ଖାଇଲା ବେଳକୁ। ବେବି ବି କାନ୍ଦିଲାଣି, ତ ଚାଲନ୍ତୁ ପରେ କଥା ହେବା। ଏଇଠି ଦେଖନ୍ତୁ, ମୁଁ ପୂଜାଟା କରୁଛି। ଲକ୍ଷ୍ମୀ ପୂଜା ଯେହେତୁ ଦିୱାଲିଟାରେ ହୁଏ, ତ ଆମେ ବି ଏମିତି ଭୋଗ ଫୋଗ ଲଗେଇକିରି, ଠାକୁରଙ୍କୁ ଧୂପ ଆଳତି ଦେଇକିରି, ଦୀପ ଲଗେଇକିରି ପୂଜାଟା କଲୁ। ଆମେ ବେଶୀ ଠାକୁରଙ୍କ ପାଖରେ ଆଉ ଦୀପଟା ଦେଇନୁ, କାରଣ ଉପରେ ମାନେ ଏଇଟା ବହୁତ କାଠ ଘର, ଆଉ ଆପଣମାନେ ତ ଜାଣିଥିବେ କାଠ ଘର ବେଶୀ ଦୀପ ଦେଲେ ବହୁତ ରିସ୍କି ଥାଏ। ତ ସେଇଥିପାଇଁ ଠାକୁରଙ୍କ ପାଖରେ ଗୋଟେ ଦେଲୁ, କାରଣ ଆମମାନେ ସମସ୍ତେ ତଳେ ପଳେଇବୁ ପୂଜା କରିକିରି, ଆଉ ମନିଟର କରିବାକୁ କିଏ ନାହାନ୍ତି। ତ ବହୁତ ଡର ଲାଗେ କାଠ ଘରେ ଦେବା ପାଇଁ। ଆମେ ଦୀପ ଗୁଡ଼ାକ ବାହାରେ ଆଉ ବ୍ୟାକ୍ୟାର୍ଡ଼ରେ ଦେଇଥିଲୁ। ଏଠି ଦେଖନ୍ତୁ ମୋର ଲିଟିଲ୍ ମଞ୍ଚିକିନ୍, ସେ ଖାଲି ଯାହା ପାଉଛି ଆଜିକାଲି ଖାଉଛି, କାରଣ ତାର 5ଟା ଦାନ୍ତ ଉଠିଲାଣି। ତ ଏମିତି ରହିଲା ଆମର ଲକ୍ଷ୍ମୀ ପୂଜା। ଟିକେ ଟିକେ ଯାହା ପାରିଲୁ, ଲକ୍ଷ୍ମୀ ପୂଜା କାଳୀ ପୂଜା ମିଶିକି ସବୁ କଲୁ। ଆଉ ଏଇଟା ହେଉଛି ଆମର ଘରର ବାହାରର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଘର ଦେଖିକିରି ସଜାବଟଟା କେମିତି ଲାଗିଲା। ଆମେ ଲିଚି ଲାଇଟ୍ ଲଗେଇଥିଲୁ। ଲିଚି ଲାଇଟ୍ ତାକୁ କ'ଣ କୁହନ୍ତି ମୁଁ ଭୁଲିଗଲି। Icicle lights, patio lights ଆଉ ଫୁଲ ଫୁଲ ସବୁ ଦେଇଥିଲୁ। ଯେତିକି ଦିୱାଲି ପାଇଁ ସଜେଇ ପାରିଲୁ ସବୁ ଯାକ ସଜେଇଲୁ। ଆଉ ତାପରେ ଆମେ ଏଇଠି ଗାଡ଼ି ପୂଜାଟା ବି କରୁଛୁ। ବହୁତ ଥଣ୍ଡା ପଡ଼ିଥିଲା, ସେଥିପାଇଁ ଆଉ ବେଶୀ ଭିଡ଼ିଓଟା ବି ନେଇପାରୁନି, ବଟ୍ ଆପଣ ଦେଖନ୍ତୁ ବହୁତ ହି ଥଣ୍ଡା। ଏବେ ଯିଏ ଯାଉଛନ୍ତି ଗାଡ଼ିରେ ଲେମ୍ବୁ ଚଢ଼େଇବେ, ସେ ଦେଖନ୍ତୁ ଲେମ୍ବୁ ରଖାହେଇଛି। ଆମେ ଆମର ଡ୍ରାଇଭରରେ ଚଢ଼େଇଦେଲୁ, ତ ସେ ଲେମ୍ବୁ ଚଢ଼େଇ ଦେଲେ ଆଗରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଓମ୍ଟା ବି ମୁଁ ବନେଇଛି, ବହୁତ ବଢ଼ିଆ ଦେଖାଯାଉଛି ସେ। କାରଣ ବାହାରେ ଚଢ଼େଇବାଟା ଟିକେ ରିସ୍କି, ତ ସେଇଥିପାଇଁ ଆମେ ଆମର ଡ୍ରାଇଭରରେ ହିଁ ଚଢ଼େଇଦେଲୁ ଲେମ୍ବୁଟା। ଦଶହରା, ବହୁତ ଲୋକ ଦଶହରାରେ ପୂଜା କରନ୍ତି ଆଉ ବହୁତ ଲୋକ ଦିୱାଲିରେ କରନ୍ତି। ତ ଆମମାନେ ପ୍ରିଫର୍ କରୁ ଦିୱାଲିରେ। ଆଉ ତାପରେ ଉଠେଇକି ନିଜେ ହିଁ କ୍ଲିନ୍ ବି କରିବାକୁ ପଡ଼େ, ସେଥିପାଇଁ ସେ ଉଠେଇଦେଲେ, କାରଣ କିଏ କ'ଣ ଭାବିବ କ'ଣ କିଛି ଜଣା ନାହିଁ ନା। ଏଇଟା ହେଉଛି ଆମର ପ୍ଲେଟ୍। ଏଇ ଦେଖନ୍ତୁ ଫୁଲଟା କେମିତି ଆମେ ସଜେଇଛୁ। ଏଇଥରକ ବହୁତ ପାରିଲୁନୁ, କିନ୍ତୁ ଯେତିକି ପାରିଛୁ ମୋତେ ଲାଗୁଛି ବହୁତ କରିଦେଇଛୁ। ତ ଏଇଟା ଆମର ଏଣ୍ଟ୍ରି ୱେରେ କରିଛୁ। ଆଉ ଏଇ ଲାଇଟ୍ସ ଗୁଡ଼ାକ ତ ଲାଷ୍ଟ ଟାଇମ୍ ଲାଗିଥିଲା, ଏଠି ଟିକେ ବାହାରିଗଲାଣି, ସେଇଟା ଆମେ ଲଗେଇବୁ। ଏଇ ଲାଇଟ୍ ଗୁଡ଼ାକ ନ୍ୟୁ ଏଡ଼ିସନ୍ ପ୍ୟାଟିଓ ଲାଇଟ୍ସ ଟାଇପ୍ର। ଆଉ ଏଇଠି ଦୀପ ଲଗେଇଛୁ। ଯେତିକି ପାରିଲୁ ଆମେ କରିଛୁ। ଆପଣମାନେ ଜଣେଇବେ କ'ଣ କେମିତି ଲାଗୁଛି କ'ଣ ନାହିଁ ଆମର ଡେକୋରେସନଟା। ଆମର ଏଇଟା ଘରର ବାହାର ଜାଗା। ଆଉ ସେଇଠି ଆମର ବାବୁ ଲେମ୍ବୁ ଗୋଟେଇକିରି ଆଣିଛନ୍ତି, 4ଟା ଲେମ୍ବୁ ଚଢ଼େଇଲେ ସେଇଥିପାଇଁ। ଏଇଠି ଦେଖନ୍ତୁ ଆମର ବେବି ପିନ୍ଧିଛି ଏଥନିକ୍ ୱେର୍, କୁର୍ତ୍ତା ପଜାମା, କୁର୍ତ୍ତା ପଜାମା। ସିଏ ଆଉ ତା ବାପା ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ ବ୍ଲୁ ବ୍ଲୁ। ଏଇଠି ଲାଇଟ୍, ଏଇଠି ମୁଁ ବନେଇଛି ଆଳୁ ତରକାରୀ ଆଉ ପୁରୀ ବନେଇବି। ଏଇଠି ଆଉ ଗୋଟେ ରଙ୍ଗୋଲି। ଏବେ ଆମର ସବୁ ଉପରେ ରହିଛି, କାରଣ ତଳେ ବେବି ସାଙ୍ଗରେ କିଛି ବି ରଖିହେବନି। ତ ଆମେମାନେ ଚାଲୁଛୁ ଏବେ ଖାଇକିରି। ଏଠି ଆମର ଝିରଝିରି ଆସିଛି, ଝିରଝିରି ଆଉ ସେଇଠି ଅନାର। ତ ଏଇଟା ଆମର ଆଉ ଗୋଟେ ଫ୍ରେଣ୍ଡ। ଆମେ ତାପରେ ଖାଇ ପିଇକିରି ବି ମନ୍ଦିର ଯିବୁ, ତ ଆପଣମାନଙ୍କୁ ପରେ ଦେଖାଉଛି। ଏଇଠି ଦେଖନ୍ତୁ ମୋ ରିଙ୍ଗଟା କେମିତି ହେଇଛି କହିବେ। ଏଠି ଦେଖନ୍ତୁ ଆମର ଦାସ ବାବୁ ଲାଗିଯାଇଛନ୍ତି କାମରେ।
କ'ଣ କରୁଛ? କି କାମ କରୁଛ? କ'ଣ ହୁଁ ଲଙ୍ଗ ନିଶ୍ୱାସ। ସେ ପୁରୀ ଛାଣୁଛନ୍ତି ଆଉ ଦିଟା ହିଁ ପୁରୀ ଅଛି, ଆଉ ଦିଟା ହିଁ ପୁରୀ ବାକି ଅଛି। ଫୁଲିଛି ତଥାପି କିଛି କିଛି ତ ଅବଭିୟସଲି ଫୁଲିବନି, କିଛିଟା ଫୁଲୁଛି, କିଛିଟା ଫୁଲୁନି। ତାକୁ ଟିକେ ଇଏ କର, ତେଲ ମଝିରେ ମଝିରେ ଏମିତି, ହଁ, ପକ। ତାକୁ ଚାପନି ନା, ଚାପିଲେ ଫୁଲିବନି, ଫୁଲିବନି।
ନ ଚାପିକି ବି କରିସାରିଲି।
ହଁ, ଚଳିବ, ସେମିତି ଖାଇଦେବା। ଆଉ ଟିକେ ହଉ, ହେଇନି, ଓଲଟେଇ ଦଉଛ। ଆଉ ଏଇଠି ଦେଖନ୍ତୁ, ମୁଁ ଆଙ୍କର ବାଢ଼ି ଦେଇଛି ଆଳୁ ତରକାରୀ। ପ୍ଲେଟ୍ଟା ଖାଲି ଅଛି, ପୁରୀ ଆସିବ, ଗୁଲାବଜାମୁନ ଏଇଠି ଆଉ ଜଣେ ଫ୍ରେଣ୍ଡ ପାଇଁ। ଏଠି ଆମର ରଙ୍ଗୋଲି। ଏଠି ଆପଣମାନେ ଚେୟାର ଗୁଡ଼ାକ ଦେଖିପାରୁଥିବେ, ଉପରେ ରଖିଛୁ ବେବି ଡରରେ, କାରଣ ସେ ସବୁ ଯାକ ଏମିତି ଟାଣି ଦେଇକିରି ହଇରାଣ କରୁଛି। ଆଉ ଏଇଠି ଦେଖନ୍ତୁ, ସେ ବି ଏବେ ଆମ ସାଙ୍ଗରେ ପୁରୀ ଆଉ ଆଳୁ ତରକାରୀ ଖାଇବ। ତ ଚାଲନ୍ତୁ, ଆମେ ଖାଇକିରି ଯେତେବେଳେ ଝିରଝିରି ଫୁଟେଇବୁ ଆପଣମାନଙ୍କୁ ଦେଖାଉଛୁ। ଟାଟା ବିଲି।
ବେବିର ଆଜି ଦିୱାଲି ହଉଛି, ଦିୱାଲି party.
Baby, do you like puri sabji? Tasty, tasty. Puri ତରକାରୀ ଖାଉଛି ଆମ ବେବି। ସେ ସବୁ ଖାଏ। ମାମା ଯାହା ଖାଇବ, ମୋ ଛୁଆ ସେୟା ଖାଇବ ନା।
Not able to see.
ଏଇଠି ଆମେ କୁମ୍ପି ବାଣ ଫୁଟେଇଲୁ ଆଉ ସ୍ପାର୍କଲ୍ସ ଗୁଡ଼ାକ ଟିକେ ଫୁଟେଇଲୁ। ତ ଏତିକି ଭିଡ଼ିଓଟା ଆମେ ନେଇପାରିଲୁ ବେବି ସହିତ। ବେବି ବହୁତ କ୍ରାଙ୍କି ହେଉଥିଲା ଆଉ ବହୁତ ଥଣ୍ଡା ବି ପଡ଼ିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ନମସ୍କାର, ରହିଲୁ ଆଜି ପାଇଁ। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।